ଫ୍ରେଣ୍ଡସ୍, ଆପଣ ମଧ୍ୟ ଡିଜିଟାଲ ସେବା ବିଷୟରେ କିମ୍ବା କମନ୍ ସର୍ଭିସ୍ ସେଣ୍ଟର ବିଷୟରେ ଶୁଣିଥିବେ। ତ ଆପଣ ଚାହୁଁଛନ୍ତି କି ଆପଣଙ୍କ ନିଜ ଗାଁରେ କିମ୍ବା ସହରରେ ଗୋଟିଏ ଜନସେବା କେନ୍ଦ୍ର ଓପେନ୍ କରିବା ପାଇଁ ଆଉ କଷ୍ଟମରକୁ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ, ଆଉ ଢେର ପଇସାରେ ପଇସା ମଧ୍ୟ ଆପଣ ରୋଜଗାର କରିପାରିବେ। ଫ୍ରେଣ୍ଡସ୍, ଏଥିରେ ମଧ୍ୟ ବ୍ୟାଙ୍କ ସେବା ହେଲା, ଆଧାର ସେବା ହେଲା, ବହୁତ ଗୁଡ଼ାଏ ସେବା ଆପଣ କଷ୍ଟମରକୁ ଦେଇପାରିବେ ଆଉ ଅଧିକରୁ ଅଧିକ ପଇସା ଡେଲି ଲାଇଫ୍ରେ ଆପଣ କମାଇ ପାରିବେ। ଫ୍ରେଣ୍ଡସ୍, ତ ଚାଲନ୍ତୁ, ସେଥିପାଇଁ ଗୋଟିଏ CSC ID ଆବଶ୍ୟକ ରହିଛି, ଯେଉଁଟାକି ଜନସେବା କେନ୍ଦ୍ର ID ରହିଛି। ତାକୁ ଖୋଲିବା ପାଇଁ ହେଲେ ମୁଁ ଆପଣଙ୍କୁ ଏ ପ୍ରୋସେସଟି ଏଇ ଭିଡ଼ିଓ ମାଧ୍ୟମରେ ଗାଇଡ଼ କରିଛି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଥିପାଇଁ ଡିସ୍କ୍ରିପ୍ସନ୍ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ। ତ ଏଠାରେ ଆପଣଙ୍କର ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିଲା ପରେ ତ ଆପଣ ତଳେ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼। ତ କାଇଣ୍ଡଲି ଆପଣ ଗେଟ୍ ଷ୍ଟାର୍ଟେଡ଼ ଉପରେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆଗରୁ ଯେଉଁ ରୁଲ୍ସ ଥିଲା, ଯେଉଁ ପ୍ରୋସେସ୍ ଥିଲା, ତାକୁ ଏବେ ଟିକେ ନୂଆ ଚେଞ୍ଜେସ୍ କରାଯାଇଛି, ଯେଉଁଟାକି ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ସେଇଟା ମଧ୍ୟ ଆମେ ପ୍ରଥମେ ଜାଣିନେବା ଭଲ ଭାବରେ। ତ ପ୍ରଥମେ କ'ଣ ହେଉଥିଲା? ଭାଲିଡ଼ିଟି ଆପଣଙ୍କର ଆଧାର ଏବଂ ପାନ୍ କାର୍ଡ଼ ଦ୍ୱାରା ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଭୋଟର ଲିଷ୍ଟ କିମ୍ବା ଇଲେକ୍ସନ୍ ଫଟୋ ଆଇଡେଣ୍ଟି କାର୍ଡ଼, ୟାନି voter ID card, PAN card, Aadhaar card, ଆପଣଙ୍କର ଆପ୍ଲିକାଣ୍ଟର ଫଟୋ, ତାପରେ ପାସପୋର୍ଟ କିମ୍ବା ଆପଣଙ୍କର ପୋଲିସ ଭେରିଫିକେସନ୍ ରିପୋର୍ଟ, ଠିକ୍ ଅଛି, ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଡକୁମେଣ୍ଟସ୍, ତ ଆପଣଙ୍କର TEC certificate, ତାପରେ ଆପଣଙ୍କର ବ୍ୟାଙ୍କ BC certificate. ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟସ୍ ନିହାତି ଆବଶ୍ୟକ ରହିଛି ଗୋଟିଏ ଜନସେବା କେନ୍ଦ୍ର ID ନେବା ପାଇଁ, ୟାନି CSC ID ନେବା ପାଇଁ, ଯାହାଦ୍ୱାରା କି ଆପଣ ଅନେକ ଗୁଡ଼ିଏ ସର୍ଭିସକୁ ଆପଣ ଆକ୍ସେସ୍ କରିପାରିବେ ଆପଣଙ୍କ ଦୋକାନରେ ଫ୍ରେଣ୍ଡସ୍, ତାକି କଷ୍ଟମରକୁ ଆପଣ ସର୍ଭିସକୁ ଅତି କମ୍ ପଇସାରେ ପ୍ରୋଭାଇଡ଼ କରିପାରିବେ ସର୍ଭିସ୍। ଠିକ୍ ଅଛି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର TEC certificate, ଯେଉଁଟାକି କିପରି ଭାବରେ ନେବେ ତା ବିଷୟରେ ମଧ୍ୟ ମୁଁ ଆଗକୁ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ କରିବି, ଯାହାଦ୍ୱାରା କି ଆପଣ ମଧ୍ୟ ଜାଣିପାରିବେ ଯେ TEC certificate କେଉଁଠୁ ଆପଣ ପାଇପାରିବେ ଆଉ କିପରି ଭାବରେ ପାସ୍ କରିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର BC certificate, ସେଥିପାଇଁ ଗୋଟିଏ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ ଫ୍ରେଣ୍ଡସ୍। ତ BC ନେବା ପାଇଁ ହେଲେ, ୟାନି ଆପଣଙ୍କର ଯେଉଁ ବ୍ୟାଙ୍କର ସର୍ଭିସ୍ ନେବା ପାଇଁ ହେଲେ, ତ ସେହା ବି ମଧ୍ୟ ମୁଁ ଆଉ ଗୋଟିଏ ପର୍ସନାଲ୍ ଅଲଗା ଭିଡ଼ିଓ ବନେଇକି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସୂଚିତ ଆପଣଙ୍କୁ କରିବି, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଆମେ ଜାଣିବା CSC ID, ୟାନି ଜନସେବା କେନ୍ଦ୍ର ID କିପରି ଭାବରେ ଆମେ ଆପ୍ଲାଏ କରିବା ଫ୍ରେଣ୍ଡସ୍। ଠିକ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣ ଦେଖିପାରିଲେ, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଏତିକି ଏକଠା କରିବେ। ତାପରେ ଯେଉଁ ଆପଣ ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ଆପଣଙ୍କର ସେଠି ଟିକ୍ କରିବେ। ଟିକ୍ କଲା ପରେ ଗେଟ୍ ଷ୍ଟାର୍ଟେଡ଼ରେ ପୁଣି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, VLE registration option ଯେଉଁ ରହିଛି, ତ ଏହାକୁ ଆପଣ ରେଜିଷ୍ଟ୍ରେସନ୍ କରିବେ। ଟୋଟାଲ୍ ଆପଣଙ୍କର ଛଅଟା ଫର୍ମ ଆପଣଙ୍କୁ ଭରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଏଠାରେ ଆପଣଙ୍କର ପ୍ରଥମେ CSC ID ପାଇବା ପାଇଁ ହେଲେ ଗୋଟେ TEC exam friend ଦେବା ପାଇଁ ପଡ଼େ। ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼େ। 1350 ଟଙ୍କା ତା ଚାର୍ଜେସ୍ ଫ୍ରେଣ୍ଡସ୍ ଲାଗିଥାଏ ଫ୍ରେଣ୍ଡସ୍। ଠିକ୍ ଅଛି। ତ ତାକୁ ଆପଣଙ୍କର ଯଦି ଦରକାର ଅଛି ଫ୍ରେଣ୍ଡସ୍, ତ ଆପଣ ମୋ ସହିତ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ମଧ୍ୟ ଏ ବିଷୟରେ ନିଶ୍ଚିନ୍ତ ସହଯୋଗ କରିପାରିବି ଫ୍ରେଣ୍ଡସ୍। ଠିକ୍ ଅଛି। ତ ଆପଣ TEC, ଆପଣ ଦେଖନ୍ତୁ, TEC certificate mandate ଆବଶ୍ୟକ ରହିଛି। ସେଠି ଯେଉଁ ଷ୍ଟାର ମାର୍କ ଅଛି, ସେଇଟା ଆପଣ ଫିଲ୍ଅପ୍ କରିବା ନିହାତି ଆବଶ୍ୟକ ରହିଛି। ଯାହା ଯାହା ରହିଛି ପ୍ରପରଲି ଆପଣ ଫିଲ୍ଅପ୍ କରିବେ ଆଉ ଆପଣଙ୍କ ମୋବାଇଲ ନମ୍ବରକୁ ଭେରିଫାଇ କରିବେ। ଭେରିଫାଇ କରିକି ଆପଣଙ୍କର OTP ଆସିଲେ, OTP ଦେଲା ପରେ, ଭାଲିଡେଟ୍ କଲା ପରେ ଆପଣ ମୋବାଇଲ ନମ୍ବର ଭେରିଫାଇ ହେଇଯିବ ଫ୍ରେଣ୍ଡସ୍, ପର୍ସନାଲ୍ ଡିଟେଲ୍ସ ଦେଲା ପରେ। ତାପରେ ଆପଣଙ୍କର ଆଡ଼ିସନାଲ୍ ପର୍ସନାଲ୍ ଡିଟେଲ୍ସ ରହିଛି, ଯେଉଁଟାକି ଆପଣଙ୍କୁ ସଠିକ୍ ଭାବରେ ଭରିବାର ଅଛି। ଏଠାରେ ଆପଣ ଆଡ଼ିସନାଲ୍ ପର୍ସନାଲ୍ ଡିଟେଲ୍ସକୁ ଆପଣ ଆଧାର ନମ୍ବର ଦେଇକି ଭାଲିଡେଟ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଆସିଯିବ ଫ୍ରେଣ୍ଡସ୍। ଆଧାର ଭେରିଫାଇ ହେଇଗଲା ପରେ ଆପଣଙ୍କର ଏଠାରେ ବାପା ନାଁ ଆଉ ମା ନାଁ ଆଉ ମେରିଟାଲ୍ ଷ୍ଟାଟସ୍, କ୍ୟାଟାଗୋରୀ ଆଉ ଆପଣଙ୍କର ଡିସେବିଲିଟି ଷ୍ଟାଟସ୍ ଆଉ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଆପଣଙ୍କ ଆସେମ୍ବଲି ରହିଛି, ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି, ଆଡ୍ରେସ୍ 1 ଆଣ୍ଡ 2 ରହିଛି। ତ ସେଇ ଅନୁସାରେ ଆପଣ ପ୍ରପରଲି ଆଡ୍ରେସ୍ଟି ଦେବେ ଯେଉଁଠି ଆପଣ ଦୋକାନ ଖୋଲିବାକୁ ଯାଉଛନ୍ତି ଫ୍ରେଣ୍ଡସ୍। ଠିକ୍ ଅଛି। ଏଠି ଆପଣ ରହିଲା କିଓସ୍କ ଡିଟେଲ୍ସ, ଯେଉଁଟା ପ୍ରଥମଟା ପର୍ସନାଲ୍ ଡିଟେଲ୍ସରେ ପର୍ସନାଲ୍ ଆଡ୍ରେସ୍ ଦେଲେ। ଫର୍ ଏକ୍ଜାମ୍ପଲ୍, ଆପଣ ଦୋକାନ ଗୋଟେ ଆଉ ଗୋଟିଏ ଜାଗାରେ ଓପେନ୍ କରିଛନ୍ତି। ତ ଏଇଠି ଆପଣଙ୍କର କିଓସ୍କ ଡିଟେଲ୍ସ, ୟାନି ଆପଣଙ୍କର ଦୋକାନର ନାଁଟି ଆପଣ ଲେଖିବେ। ଫର୍ ଏକ୍ଜାମ୍ପଲ୍, ମୋର ଦୋକାନ ନାଁ ଇ ସର୍ଭିସ୍ ୟା ତ ଡିଜିଟାଲ୍ ସେବା, କିଛି ବି ଦେଇକି ଆପଣ ଆପଣଙ୍କର ନାଁରେ ଆପଣ ନେଇପାରିବେ। ଠିକ୍ ଅଛି। ୟା ତ ଆପଣଙ୍କର ନିଜ ଦୋକାନ ନାଁ ଦେଇପାରିବେ। ନାଁ ଦେଇକି ଆପଣଙ୍କର କିଓସ୍କର ଯେଉଁ ଆପଣଙ୍କର ଓନରସିପ୍ ରହିଛି, ଆପଣ ନିଜର କିମ୍ବା ରେଣ୍ଟେଡ଼ର କିମ୍ବା ଗଭର୍ଣ୍ଣମେଣ୍ଟ ଘରେ ନେଇଛନ୍ତି, ତ ସେଇ ଅନୁସାରେ ଆପଣ ତାକୁ ସିଲେକ୍ଟ କରିନେବେ। ଯଦି ରେଣ୍ଟେଡ଼, ତାହେଲେ ରେଣ୍ଟେଡ଼ ଲେଖିବେ। ଯଦି ଓନର୍, ଯଦି ନିଜେ ଆପଣଙ୍କର ଘର ଅଛି, ତ ନିଜେ ଆପଣ ସିଲେକ୍ଟ କରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଏଠାରେ ଆପଣଙ୍କ ଲୋକେସନ୍ ଟାଇପ୍ କ'ଣ ରହିଛି, ଆପଣ ସହରରେ କରିଛନ୍ତି ନା ସେ ଅନୁସାରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରାଜ୍ୟ ରହିଲା, ଆପଣଙ୍କ ଯଦି ରୁରାଲ୍ ଏରିଆରେ ଆପଣ ଗାଁରେ କରିଛନ୍ତି, ତାହେଲେ ଆପଣ ରୁରାଲ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ସହରରେ କରୁଛନ୍ତି, ତାହେଲେ ଅର୍ବାନ୍ ସିଲେକ୍ଟ କରିବେ। ସେ ଅନୁସାରେ ଆପଣଙ୍କର ସେଠାରେ ଆଡ୍ରେସ୍ ଡିଟେଲ୍ସଟା ପ୍ରପରଲି ଆପଣ ଭରି ନେବେ। ମୁଁ ଆପଣ ଯେଉଁ ଟାଇପ୍ର ଭରୁଛି, ଆପଣ ଯେକୌଣସି ଷ୍ଟାର ମାର୍କ ରହିଛି, ଆପଣ ଯେଉଁଟାକି ଜାଣିବେ ଏଇଟା ମ୍ୟାଣ୍ଡେଟ୍ ରହିଛି, ତ ଆପଣ ସେଇଟା ପ୍ରପରଲି ଭରିବେ ଫ୍ରେଣ୍ଡସ୍। ଆଉ କିଓସ୍କ ଆଡ୍ରେସ୍ ରହିଲା, ଆପଣ କେଉଁ ଆଡ୍ରେସ୍ରେ ଆପଣଙ୍କର ଦୋକାନଟି ଦେଇଛନ୍ତି, ତା ଆଡ୍ରେସ୍ ଫିଲ୍ଅପ୍ କରିବେ। ତେବେ ଆମେ ପଳେଇ ଆସିବା ଆପଣଙ୍କର 2 ନମ୍ବର ଅପସନ୍କୁ, ଅଥେଣ୍ଟିକେସନ୍ ଡିଟେଲ୍ସ, ୟାନି ଆପଣଙ୍କର ଇମେଲ୍ ID ଏବଂ ପ୍ୟାନ୍ କାର୍ଡ଼ ନମ୍ବରଟୁ ଆପଣ ଦେଇକି ଆପଣ ଭାଲିଡେଟ୍ କରାଇବେ ଫ୍ରେଣ୍ଡସ୍। ତ ଏଠାରେ ଆପଣଙ୍କର ଇମେଲ୍ ID ଦେଇକି, ସରି, ଆପଣଙ୍କର ଇମେଲ୍ ID ଦେଇକି ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଆସିବ। ସେଇ OTP ଦେଇକି ଆପଣ ସିମ୍ପଲ୍ ଭାଲିଡେଟ୍ରେ କ୍ଲିକ୍ କଲେ ଭାଲିଡେଟ୍ ହେଇଯିବ ଫ୍ରେଣ୍ଡସ୍। ସେମ୍ ଜିନିଷ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଏଠି ଆପଣ ଦେବା ପାଇଁ ପଡ଼ିବ। ତ ଯଦି ଫ୍ରେଣ୍ଡସ୍ ପ୍ୟାନ୍ କାର୍ଡ଼ ଆପଣଙ୍କର ନାହିଁ, ତ ଆପଣ ଆଜିକାଲି ଇନଷ୍ଟା ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣ ଭିଡ଼ିଓରେ ମଧ୍ୟ ଉପଲବ୍ଧ ରହିଛି, ଆପଣ ଚେକ୍ କରିପାରିବେ, ପୂର୍ବ ଭିଡ଼ିଓରେ ଆପଣ ଜାଣିପାରିବେ ଫ୍ରେଣ୍ଡସ୍। ସିମ୍ପଲ୍ ଏଠି ପ୍ୟାନ୍ କାର୍ଡ଼ ଆପଣ ଭାଲିଡେଟ୍ କଲା ପରେ ତାପରେ ଆପଣଙ୍କର ପରସେଣ୍ଟ ଯେଉଁ ରହିଛି, ତ 100% ଲେଖିକି ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ସବମିଟ୍ କରିବେ। ସବମିଟ୍ କଲେ ଏବେ ଆମେ 3 ନମ୍ବର ଅପସନ୍କୁ ଚାଲିଯିବା, ବ୍ୟାଙ୍କ ଡିଟେଲ୍ସ। ୟାନି ବ୍ୟାଙ୍କ ଡିଟେଲ୍ସ ଏଇଠି ଆପଣ ଭରିଦେବେ ଫ୍ରେଣ୍ଡସ୍। ଏଇଟା ଆପଣଙ୍କର IFSC code ଆପଣ ଦେଇକି ଭାଲିଡେଟ୍ କରିବେ। ତାପରେ ଆପଣଙ୍କର ଆକାଉଣ୍ଟ କେଉଁ ଟାଇପ୍ ଆପଣଙ୍କର ରହିଛି, କରେଣ୍ଟ ଆକାଉଣ୍ଟ ୟା ସେଭିଂ ଆକାଉଣ୍ଟ, ସେ ଅନୁସାରେ ଆପଣ ଫ୍ରେଣ୍ଡସ୍ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସେଭିଂ ଆକାଉଣ୍ଟ ୟା କରେଣ୍ଟ ରହିଛି, ସେ ଅନୁସାରେ ସିଲେକ୍ଟ କରିବେ। ତାପରେ ତ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ମାନେ ବ୍ୟାଙ୍କର ଡିଟେଲ୍ସଟା, ବ୍ୟାଙ୍କର ଆପଣ ନମିନି କାହାକୁ ରଖିବେ, ସେ ଅନୁସାରେ ଆପଣ ସିଲେକ୍ଟ କରିବେ। ନମିନି ଆପଣ ଲେଖିଦେବେ ଏଠି। ତାପରେ ରିଲେସନସିପ୍ କ'ଣ ରହିବ, ନମିନିର ଆପଣ କ'ଣ ହେବେ ତା ରିଲେସନସିପ୍, ଆଉ ଡେଟ୍ ଅଫ୍ ବାର୍ଥ ଦେବେ ଫ୍ରେଣ୍ଡସ୍, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଯେଉଁ ରିଲେସନ୍ ଯେଉଁ ଆପଣଙ୍କର ନମିନି ଯିଏ ଅଛନ୍ତି ତାଙ୍କର ଦେବେ। ଦେଇକି ଆପଣଙ୍କର ସିମ୍ପଲ୍ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଆପଣଙ୍କର ସବମିଟ୍ your documents. ତ ଏଇଠି ଆପଣଙ୍କର ଯେଉଁ 4 ନମ୍ବର ଯେଉଁ ଅପସନ୍ ରହିଲା, ସେଥିରେ ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଇପିକ୍ ନମ୍ବର ୟାନି ଭୋଟର ID card ନମ୍ବରଟି ଆପଣ ଦେବେ ଏଠି। ତାପରେ ଆପଣଙ୍କର ଆଧାର ନମ୍ବର ୟାନି ଆଧାର ଦେଇକି ଆପଣ ବ୍ରାଉଜ୍ କରିବେ। ବ୍ରାଉଜ୍ କଲା ପରେ ଫ୍ରେଣ୍ଡସ୍, ବ୍ରାଉଜ୍ କଲେ ମାନେ ଆଧାରଟା ଦେଇଦେବେ, ଆପଣ ଭୋଟର ID card ଦେଇଦେବେ। ଦୁଇଟା ଦେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ, ଏଠାରେ ଆପ୍ଲିକାଣ୍ଟର ଫଟୋ ୟାନି ଯାହା ନାଁରେ ଆପଣ ଆପ୍ଲାଏ କରୁଛନ୍ତି CSC ଆଇଡ଼ିଟା, ତାହାର ଆପଣ ଫଟୋ ଏଠି ଦେବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ହେଇଗଲା। ବ୍ୟାଙ୍କ ଡିଟେଲ୍ସ ୟାନି ବ୍ୟାଙ୍କର ଖାତା ହେଇଗଲା କିମ୍ବା ଆପଣଙ୍କର ଚେକବୁକ୍ ହେଲେ ଆପଣ ତାକୁ ଦେଇପାରିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର ଭୋଟର ID ୟାନି ଭୋଟର କାର୍ଡ଼ ଆପଣଙ୍କର ଯେଉଁ ରହିଛି, ତ ସେଟା ଆପଣ ଦେଲେ। ଆପଣ TEC certificate ଯେଉଁଟା ରହିଛି ବର୍ତ୍ତମାନ, ଯେଉଁଟାକି ଏଇଟା ମ୍ୟାଣ୍ଡେଟ୍ ନାହିଁ ଏଇଟା ସାର୍ଟିଫିକେଟ୍ଟା ଏଇଠି ଏଣ୍ଟର କରିବା ପାଇଁ। ଯେହେତୁ ଆପଣ ଏଇଟା ଯଦି ଆପଣଙ୍କ ପାଖରେ ପୂର୍ବରୁ ଆପ୍ଲାଏ କରି ରଖିଛନ୍ତି, ତେଣୁ TEC certificate ଏଠି ଆପଣ ପ୍ରୋଭାଇଡ଼ କରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ତାପରେ ଆପଣଙ୍କର ହାଇସ୍କୁଲ ଡକୁମେଣ୍ଟସ୍ ଆପଣ ଯେଉଁ ରହିଛି ସାର୍ଟିଫିକେଟ୍, ତାକୁ ଆପଣ 10th, +2 ଆପଣ ସିଲେକ୍ଟ କରିପାରିବେ, ୟା ତ ଆପଣ ଯେତିକି ଆପଣଙ୍କର ପାଠ ପଢ଼ିଛନ୍ତି ସେ ଅନୁସାରେ ସିଲେକ୍ଟ କରିକି ଆପଣ କ'ଣ କରିବେ, ଆପଣଙ୍କର ସାର୍ଟିଫିକେଟ୍କୁ ଅପଡ଼େଟ୍ କରିବେ ସକ୍ସେସଫୁଲ୍। ଦେଖନ୍ତୁ, ସମ୍ପୂର୍ଣ୍ଣ ଆମେ ଡକୁମେଣ୍ଟସ୍ ଆମେ ଫିଲ୍ଅପ୍ କରିନେଇଛୁ। ଯଦି ବି ଆପଣ ଲାଗିଲା କି କୌଣସି ଡକୁମେଣ୍ଟ ଭୁଲରେ ଆପଣ ଦେଇଦେଇଛନ୍ତି, ତ ଆପଣ କ୍ରସ୍ ଅପସନ୍କୁ ସିଲେକ୍ଟ କରିକି ତାକୁ ପୁଣି ଆଉ ଥରେ ଆପଣଙ୍କର ରି ଏଣ୍ଟର କରିପାରିବେ, ୟାନି ରି ଅପଲୋଡ଼ କରିପାରିବେ ଫ୍ରେଣ୍ଡସ୍। ଏତିକି କରିସାରିଲା ପରେ ଆପଣଙ୍କର ଡିକ୍ଲାରେସନ୍ କ୍ଲିକ୍ କରିକି ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ନେକ୍ସଟ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କଲା ପରେ ତ ଆପଣଙ୍କୁ ଦେଖିପାରୁଛନ୍ତି ଏଠି କଂଗ୍ରାଚୁଲେସନ୍ ଲେଖି ଆସିଲା, ଯେଉଁ application has been successful submit, ୟାନି ଆପଣ ଯେଉଁ ଆପ୍ଲିକେସନ୍ ଦେଲେ, ଆପଣ ଯେଉଁଟା ଆପ୍ଲାଏ କଲେ, ଏଇଟା ସକ୍ସେସଫୁଲ୍ ହେଇଯାଇଛି। ଏଥିରେ ଗୋଟେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଆପଣଙ୍କୁ ମିଳିବ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ଆପଣଙ୍କର ଇମେଲ୍ ଆଇଡ଼ିକୁ ମଧ୍ୟ ମିଳିଯିବ ଆଉ ଏଥିରେ ମଧ୍ୟ ଶୋ କରୁଛି, ଆପଣ ସ୍କ୍ରିନ୍ ଉପରେ ଆପଣ ଦେଖିପାରିବେ, ଠିକ୍ ଅଛି। ତାପରେ ଆପଣ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ଏଠି ଆପଣ ୟାକୁ ପ୍ରିଣ୍ଟ, ସିମ୍ପଲ୍ ପ୍ରିଣ୍ଟ କରିକି ଆପଣ ରଖିପାରିବେ, ତ ସେଭ୍ କରିକି ଆପଣ ରଖିପାରିବେ, ପରେ ଆପଣଙ୍କର କାମରେ ଆସିବ, ଠିକ୍ ଅଛି। ତାପରେ ଆପଣଙ୍କର ଡକୁମେଣ୍ଟକୁ ଆପଣ କ'ଣ କରିବେ, ପର୍ସନାଲ୍ ଡିଟେଲ୍ସ ଆପଣ ଚେକ୍ କରିକି ଜଷ୍ଟ ପ୍ରିଭ୍ୟୁ ଆପଣ ଅପସନ୍ରେ କ୍ଲିକ୍ କରିପାରିବେ। ତାପରେ ଆମେ ଏବେ ଆସିବା ଆମର ଯେଉଁଟାକି ଆପ୍ଲିକେସନ୍ ରହିଛି CSC app. ଆପଣଙ୍କର ଗୁଗଲ୍ ପ୍ଲେ ଷ୍ଟୋରରେ ସିମ୍ପଲ୍ CSC app ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ସର୍ଚ୍ଚ କରିକି ତାକୁ ଇନଷ୍ଟଲ୍ କରିନେବେ ଫ୍ରେଣ୍ଡସ୍, ଠିକ୍ ଅଛି। ୟାକୁ ଆପ୍ରୁଭାଲ୍ କରିବା ପାଇଁ ମୁଁ କହୁଛି, ଆପଣ ମଧ୍ୟ ନିଜେ ତାକୁ ଆପ୍ରୁଭାଲ୍ କରିବା ପାଇଁ ଆପଣ ରିକ୍ୱେଷ୍ଟ ଦେଇପାରିବେ। ତ ସିମ୍ପଲ୍ ଆପଣ ଆପ୍ଲିକେସନ୍ CSC ଆପ୍ଲିକେସନ୍ଟାକୁ ଓପେନ୍ କରିକି ଆପଣ ଓପେନ୍ କରିସାରିଲା ପରେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଦେଖିପାରିବେ ଫ୍ରେଣ୍ଡସ୍। ଏଠି not a really yet ବର୍ତ୍ତମାନ କ୍ଲିକ୍ କରିକି ଆଗକୁ ଆଗକୁ ପ୍ରୋସିଡ଼୍ କରିବେ, ଠିକ୍ ଅଛି। ସିମ୍ପଲ୍ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ, ସିମ୍ପଲ୍ ପଢ଼ିକି ତ ଆପଣ ସିମ୍ପଲ୍ ପ୍ରୋସିଡ଼୍ ଉପରେ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଏଥିରେ ଆପଣଙ୍କର ଭିଡ଼ିଓ ଏବେ ଯେଉଁ ପ୍ରୋସେସ୍ ରହିଛି, ଆପଣ ଭିଡ଼ିଓ କଲ୍ରେ ଫ୍ରେଣ୍ଡସ୍ ଆପଣ ଏଟା ଆପ୍ରୁଭାଲ୍ ପାଇଁ ରିକ୍ୱେଷ୍ଟ ଦେଇପାରିବେ ଫ୍ରେଣ୍ଡସ୍। ୱାନ୍ସ ଆକ୍ସେପ୍ଟ ହେଇଗଲା ପରେ ଆପଣଙ୍କର ID ଆପଣଙ୍କର ଇମେଲ୍ ଆଇଡ଼ିରେ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍, CSC ID, ଠିକ୍ ଅଛି। ତ ଏଥିପାଇଁ ଆକ୍ସେପ୍ଟ କରିବା ପାଇଁ ଆପଣଙ୍କର ଯେଉଁ ପ୍ରୋସିଡ଼୍ ଦେଖନ୍ତୁ, ପ୍ରୋସିଡ଼୍ କଲା ପରେ ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବର, ଯେଉଁଟା ଆମେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଲା, ଯେଉଁ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟା ଏଇଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ଏଠି କୋଡ଼୍ ଗୋଟେ ଆସିବ ଆପଣଙ୍କୁ। ତ ରେଜିଷ୍ଟ୍ରେସନ୍ କୋଡ଼୍କୁ ଆସିବେ, ଆପଣ ମୋବାଇଲ୍ ନମ୍ବରଟି ଦେବେ ଫ୍ରେଣ୍ଡସ୍, ଠିକ୍ ଅଛି। ମୋବାଇଲ୍ ନମ୍ବରଟି ଦେଲା ପରେ ତ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର କ୍ୟାପଚର୍ ଭିଡ଼ିଓ, ଆପଣଙ୍କର ଭିଡ଼ିଓ ଯେଉଁ ସାହାଯ୍ୟରେ ଆପଣଙ୍କଟା ଭେରିଫାଏ ହେବ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଏଠି ଆପଣଙ୍କର ମେକ୍ ସିଓର ଯେଉଁଟାକି ଆପଣଙ୍କର ଯେତେବେଳେ ଯେଉଁ ଆପଣଙ୍କର PAN number, application reference number A4 size ସିଟ୍ରେ ଆପଣ ଲେଖିକି ଫ୍ରେଣ୍ଡସ୍ ରଖିବେ, ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି, ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି, ଆପଣଙ୍କର କିଓସ୍କ ନେମ୍, ଠିକ୍ ଅଛି, ଡିଟେଲ୍ସ ଆପଣ ଲେଖିକି କ'ଣ କରିବେ? ଯାହା ଯାହା ଲେଖା ହେଇଛି ଫ୍ରେଣ୍ଡସ୍, ସେଇ ପ୍ରୋସେସ୍ରେ ହିଁ ଆପଣଙ୍କୁ ଭିଡ଼ିଓରେ ଶୋ କରିବା ପାଇଁ ପଡ଼ିବ, ବୁଝିପାରିଲେ? ସିମ୍ପଲ୍ ଗୋଟେ କାଗଜରେ ଲେଖିନେବେ ଆପଣଙ୍କର CSC ଆଇଡ଼ିର ରେଫରେନ୍ସ ନମ୍ବର, ଆପଣଙ୍କର ନେମ୍, ତାପରେ ଆପଣଙ୍କର ଯେଉଁଟାକି କିଓସ୍କ ନେମ୍ ମାନେ ଦୋକାନର ନାଁ, ତାପରେ ଡେଟ୍ ଅଫ୍ ଡିଟେଲ୍ସ ଲେଖିନେବେ। ତାପରେ ସେ ଯେଉଁଟା ପଚାରିବ, ମାନେ ଆପଣଙ୍କୁ କହିବା ପାଇଁ ପଡ଼ିବ, ସେଠି ଯେଉଁଟା ଆସିବ କୋଶ୍ଚିନ୍ ସେଟା କହିବେ। ତ ଏଇଠି ଆପଣ କ'ଣ କରିବେ? କ୍ଲିକ୍ କଲା ପରେ ଆଲାଉ କରିବେ CSCକୁ, ମାନେ ଅଡ଼ିଓ ଆଉ ଭିଡ଼ିଓ ରେକର୍ଡ଼ ଦୁଇଟା ସାରାକୁ ଆଲାଉ କରିବେ। ଆଲାଉ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଭିଡ଼ିଓ ଆପଣଙ୍କର ଓପେନ୍ ହେଇଯିବ, ୟାନି ସେଟା ରେକର୍ଡ଼ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍, ଠିକ୍ ଅଛି? ତ ସେଇଠି ସିମ୍ପଲ୍ ଆପଣ ଲେଖିନେବେ, ଲେଖିଥିବେ ଯେଉଁଟା ଆପଣଙ୍କ କାଗଜରେ, ତ ଆପଣ ଫ୍ରଣ୍ଟରେ ଆପଣ ଶୋ ଅପ୍ କରିବେ, ଠିକ୍ ଅଛି? ଶୋ କଲା ପରେ ଏଇଟା କମ୍ପ୍ଲିଟ୍ ପ୍ରପରଲି ଆପଣଙ୍କର ରେକର୍ଡ଼ିଂ ହେଇଯିବ। ଆଜ୍ ପର୍ ଯେଉଁ ଆପଣଙ୍କର ରହିଛି, ଯେଉଁ ପୂର୍ବ ପଢ଼ିଲେ ଯେଉଁ ଆପଣଙ୍କର ଲେଖା ହେଇଛି, ସେଇ ଅନୁସାରେ ଆପଣଙ୍କୁ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍, ଠିକ୍ ଅଛି? ତ ସମ୍ପୂର୍ଣ୍ଣ ଭାବରେ ଏଇଟା ରେକର୍ଡ଼ ହେଇଯିବ। ରେକର୍ଡ଼ ହେଲା ପରେ ଅଟୋମେଟିକ୍ ଆପଣ ଦେଖନ୍ତୁ, 1 second, 0 second complete ତା'ର ଯେଉଁ ରେକର୍ଡ଼ ହେଇଗଲା ପରେ, ତ ଏଇଟା ଆପଣ ପ୍ରିଭ୍ୟୁ କରିକି ଦେଖିପାରିବେ ଯେ ଆପଣ ପ୍ରପରଲି ଏଇଟା ରେକର୍ଡ଼ ହେଲା କି ନାହିଁ, ଠିକ୍ ଅଛି? ଯଦି ଠିକ୍ସେ ରେକର୍ଡ଼ ହେଇଗଲା, ତ ଆପଣ ଜାଣିବେ ଯେ ଆପଣ ରେକର୍ଡ଼ିଂ କନଫର୍ମ ହେଇଗଲା। ଦେଖନ୍ତୁ, ଏଇଟା ସକ୍ସେସଫୁଲ୍ ହେଇଗଲା ପରେ ତ ଏଇଟା କ'ଣ ହେବ? ଭେରିଫାଇ ପାଇଁ ପଳାଇ ପାରିବ। ଆପଣ ଯେତେ ସବୁ ଡକୁମେଣ୍ଟ ରଖିଛନ୍ତି, ତ ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି CSC head, ୟାନି CSC manager ଅଛନ୍ତି, ସିଏ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କର ଷ୍ଟୋର୍ ଆସି ଭିଜିଟ୍ କରିବେ, ଭେରିଫାଇ କରିବେ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି। ତ ଆପଣଙ୍କ ପାଖରେ ସିମ୍ପଲ୍ ଆପଣଙ୍କର ଲ୍ୟାପଟପ୍ ହେଉ କିମ୍ବା ଡେସ୍କଟପ୍ ହେଉ, ଆଉ ଗୋଟେ ପ୍ରିଣ୍ଟର, ଏଇଟା ଆପଣ ରହିଥିବା ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଏଇଟା ସେମାନେ ଦେଖନ୍ତି ଆଉ ଭେରିଫାଇ କରନ୍ତି। ଭେରିଫାଇ କଲା ପରେ ତାପରେ ଆପଣଙ୍କର ଯଦି ବି ଆପଣ ଏଇ ଟାଇପ୍ର ଭେରିଫାଇ ନ ହେଉଛି, ସେମାନେ ନିଜେ ଆସିକି ଏଇ ଟାଇପ୍ର ଫ୍ରେଣ୍ଡସ୍ ଭେରିଫାଇ ଆପଣ ଦୋକାନରେ କରିକି ତାପରେ କିଛି ଦିନ ପରେ ଆପଣଙ୍କର ଇମେଲ୍ ଆଇଡ଼ିରେ ଆପଣଙ୍କ CSC ID ମିଳିଯିବ ଆଉ ଦୋକାନ ଷ୍ଟାର୍ଟ କରିପାରିବେ ଫ୍ରେଣ୍ଡସ୍।